ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କ ପାଇଁ ଗୋଟେ ଭଲ ନିଯୁକ୍ତି ସୁଯୋଗ ଆସିଛି। ବହୁତ ସାରା ପୋଷ୍ଟ ଅଛି। କେବଳ ଆପଣ ଯଦି 10th pass କରିଛନ୍ତି କିମ୍ବା 12th pass କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ। ତ ଅଲ୍ ଓଭର ଇଣ୍ଡିଆର ପିଲାମାନେ ଆପଣ ଆପ୍ଲାଏ କରିପାରିବେ ଏବଂ ତା ସହିତ ଓଡ଼ିଶା ପାଇଁ ମଧ୍ୟ ପୋଷ୍ଟ ଅଛି, ଓଡ଼ିଶାର ପିଲା ଆବେଦନ କରିପାରିବେ। ତ ଦେଖନ୍ତୁ, ଏଭଳି ବହୁତ ସାରା ପୋଷ୍ଟ ଆସୁଛି, ବହୁତ ପିଲା ଜାଣିପାରୁନାହାନ୍ତି। ଆପଣଙ୍କର ସିଧା ଭର୍ତ୍ତି ଆସୁଛି, ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍। ତ କିଭଳି ଆପଣ ଆପ୍ଲାଏ କରିବେ, କେତେ ଟଙ୍କା ଆପଣଙ୍କର ସାଲେରୀ ରହିବ, ସେ ବିଷୟରେ ଡିଟେଲ୍ସ ଆପଣଙ୍କୁ ଆଗକୁ ଜଣାଇଦେବି। ତା ପୂର୍ବରୁ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସମସ୍ତେ ଯାଇ ଜଏନ୍ ହେଇଯାଆନ୍ତୁ। ଯାହା ବି ଲେଟେଷ୍ଟ ଜବ୍ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ କ'ଣ କ'ଣ ପୋଷ୍ଟ ଅଛି ଆପଣ ଦେଖିନିଅନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଆସିଷ୍ଟାଣ୍ଟ ହାଲୱାଇ କମ୍ କୁକ୍, ଆପଣଙ୍କର କୁକ୍ ପାଇଁ ପୋଷ୍ଟ ଅଛି। ତା ସହିତ ଦେଖନ୍ତୁ, ଆପଣଙ୍କର କ୍ଲର୍କ ପାଇଁ ମଧ୍ୟ ପୋଷ୍ଟ ଅଛି। ଦେନ୍ ଆପଣଙ୍କର କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ ବା ଯେଉଁଟା ଆପଣଙ୍କର ପିଅନ୍, କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ ବା ପିଅନ୍ ଆପଣ ଯାହା ବି କହିପାରନ୍ତି, ତା ପାଇଁ ଆପଣଙ୍କର 12ଟି ଟୋଟାଲ୍ ଭେକେନ୍ସି ଅଛି। ଦେଖନ୍ତୁ, ଜେନେରାଲ ପାଇଁ 7ଟି, ST ପାଇଁ ଗୋଟେ, OBC ପାଇଁ 3ଟି ଏବଂ EWS ପାଇଁ ଗୋଟିଏ ଅଛି। ତ ସାଲେରୀ ଦେଖନ୍ତୁ, ଆପଣଙ୍କର 18,000ରୁ 56,900 ଆପଣଙ୍କର ପେ ସ୍କେଲ୍ ରହିବ। ତ ଆପଣଙ୍କର ଏଇଟା ବେସିକ୍ ପେ। ତ ଆପଣଙ୍କର ସାଲେରୀ ପାଖାପାଖି ଷ୍ଟାର୍ଟିଂ ଆପଣଙ୍କର 40,000 ଟଙ୍କା ପାଖାପାଖି ଆପଣଙ୍କର ସାଲେରୀ ଆପଣଙ୍କୁ ଇନ୍ ହ୍ୟାଣ୍ଡ ପ୍ରଥମ ବର୍ଷରୁ ମିଳିଯିବ। ତ ଏଜୁକେସନାଲ୍ କ୍ୱାଲିଫିକେସନରେ ଦେଖନ୍ତୁ, ଆପଣଙ୍କର ଅଫିସ୍ ଆଟେଣ୍ଡାଣ୍ଟ ବା କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ ପାଇଁ କେବଳ ମେଟ୍ରିକୁଲେସନ୍ ଅର୍ ଇକ୍ୱିଭାଲେଣ୍ଟ। ତ ଯଦି ଆପଣ କେବଳ 10th pass କରିଛନ୍ତି, ଆପଣ ଏଲିଜିବଲ୍ ଅଟନ୍ତି, ଆପଣ ଆପ୍ଲାଏ କରିପାରିବେ। ସେଇଭଳି ଯଦି ଆପଣ କେବଳ 12th pass କରିଛନ୍ତି, ତେବେ ଆପଣ କ୍ଲର୍କ ପୋଷ୍ଟ ପାଇଁ ଆପଣ ଏଲିଜିବଲ୍ ଅଟନ୍ତି, ଆପ୍ଲାଏ କରିପାରିବେ। ଆଉ ଆପଣ ଆସିଷ୍ଟାଣ୍ଟ ହାଲୱାଇ କମ୍ କୁକ୍ ବି ପାଇଁ ଆପଣ ଦେଖନ୍ତୁ, 10th pass କେବଳ ମାଗିଛି। ତ ଆପଣ କିନ୍ତୁ ଆପଣଙ୍କର ଗୋଟେ ବର୍ଷ ଯଦି କୁକିଂ ଉପରେ ଏକ୍ସପିରିଏନ୍ସ ଅଛି, ଆପଣ ଆପ୍ଲାଏ କରିପାରିବେ କୁକ୍ ପୋଷ୍ଟ ପାଇଁ। କିନ୍ତୁ କ୍ଲାର୍କ କିମ୍ବା ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଆପଣଙ୍କର କୌଣସି ବି ଏକ୍ସପିରିଏନ୍ସ ମାଗି ନାହିଁ, ତ ଆପଣ ଆପ୍ଲାଏ କରିପାରିବେ। ତ ବୟସ ଦେଖନ୍ତୁ, ଆପଣଙ୍କର 18ରୁ 25 ବର୍ଷ ଅଛି ଆପଣଙ୍କର ଜେନେରାଲ ବୟସ। କିନ୍ତୁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ମୁଁ ଆପଣଙ୍କୁ ତଳେ ଦେଖାଇ ଦେଉଛି। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଏଇଟା ଦେଖନ୍ତୁ, ଆପଣଙ୍କର age relaxation schedule caste ST SC ପାଇଁ ଆପଣଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ଏର ଅଦର ବ୍ୟାକୱାର୍ଡ଼ କ୍ଲାସ୍ ପାଇଁ ଆପଣଙ୍କର 3 ବର୍ଷର ଅଛି। ଆଉ ଯେଉଁମାନଙ୍କର ଡିସେବିଲିଟି ଅଛି ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ତ 18ରୁ 25 ବର୍ଷ ଧରନ୍ତୁ ନାହିଁ, ଆପଣ 30 ବର୍ଷ ଭିତରେ ଯଦି ଆପଣଙ୍କର ବୟସ ଅଛି 18ରୁ, ଆପଣ ଏଲିଜିବଲ୍ ଅଟନ୍ତି, ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର କ୍ଲାର୍କ ପାଇଁ 19,900 ଆପଣଙ୍କର ସାଲେରୀ ଅଧିକା ଅଛି ଏବଂ କୁକ୍ ପାଇଁ ମଧ୍ୟ ଅଧିକା ଅଛି। ତ ଆପଣଙ୍କର ସାଲେରୀ କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ ପାଇଁ ପାଖାପାଖି ଷ୍ଟାର୍ଟିଂ ସାଲେରୀ ଟୋଟାଲ୍ ଆପଣଙ୍କର 40,000 ଏବଂ କ୍ଲର୍କ ଏବଂ କୁକ୍ ପାଇଁ ଆପଣଙ୍କର ପାଖାପାଖି 45ରୁ 50 ହଜାର ଟଙ୍କା ସାଲେରୀ, ପାଖାପାଖି 45,000 ଟଙ୍କା ମିଳିବ। ତ ଏବେ କଥା ଆସୁଛି କିଭଳି ଆପ୍ଲାଏ କରିବେ। ତ ଏଇ PDF ଫାଇଲ୍ଟି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଏଇ ଉପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଅଛି, ଏହାର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିନେବେ। ଏଇଠି ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଦେବେ। ଯଦି ଆପଣ ଆଟେଣ୍ଡାଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣ କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ ଲେଖିଦେବେ। ଏଠି ଆପଣଙ୍କୁ ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଲଗେଇବେ। ଆପଣଙ୍କ ନାଁକୁ ବ୍ଲକ୍ ଲେଟର୍ସ ମାନେ କ୍ୟାପିଟାଲ ଲେଟର୍ସ ଲେଖିବେ। ବାପାଙ୍କ ନାଁ ଫାଦର୍ସ ନାମରେ ବାପାଙ୍କ ନାଁ ଲେଖିବେ, ମଦର୍ସ ନାମରେ ମାଆଙ୍କ ନାଁ ଲେଖିବେ। ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଏଠି ମେନସନ୍ କରିବେ, ଏଠି ୱାର୍ଡ଼ରେ ଆପଣ ଲେଖିବେ। ନେକ୍ସଟ, ଆପଣଙ୍କର ବୟସ କେତେ ହେଉଛି? ଆପ୍ଲିକେସନ୍ 25/10/2024 ଲାଷ୍ଟ ଡେଟ୍ ଅଛି, ସେତିକି ଭିତରେ ଆପଣଙ୍କର ଏଜ୍ କେତେ ହେଉଛି ସେଇଟା ଦେବେ। ଆପଣଙ୍କର ଜେଣ୍ଡର ମେଲ୍ କିମ୍ବା ଫିମେଲ୍ ସିଲେକ୍ଟ କରିବେ। ଦେନ୍ କ୍ୟାଟାଗୋରୀ ST, SC, general ଯାହା ବି ଆପଣଙ୍କ କ୍ୟାଟାଗୋରୀ ଦେବେ। ଯଦି PWD ଆପଣ ଅଛନ୍ତି, ଡିସେବିଲିଟି ଫିଜିକାଲି ଅଛି, ତେବେ ୟେସ୍ ଦେବେ, ନହେଲେ ନ ଲେଖିବେ। ଯଦି ଏକ୍ସ ସର୍ଭିସମ୍ୟାନ୍, ଆଗରୁ ପୂର୍ବରୁ ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ କୌଣସି ଜାଗାରେ ଜବ୍ କରିଥିଲେ, ତ ଆପଣ ବା ଆର୍ମିରେ ଚାକିରି କରିଥିଲେ, ୟେସ୍ ଦେବେ, ନହେଲେ ନ ଦେବେ। ଏଇଟା ଆପଣଙ୍କର ଯେଉଁମାନେ ଜବ୍ରେ ଥିଲେ ଏକ୍ସ ସର୍ଭିସମ୍ୟାନ୍ ତାଙ୍କ ପାଇଁ। ଆପଣଙ୍କର ଯଦି ନାହିଁ, ଆପଣ ଫିଲ୍ଅପ୍ କରିବା ଦରକାର ନାହିଁ। ନ୍ୟାସନାଲିଟିରେ ଆପଣ ଇଣ୍ଡିଆନ୍ ଦେବେ। ନେକ୍ସଟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ଆସିଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଇଠି ଆପଣ ଯଦି 10th pass କରିଛନ୍ତି, କେବଳ 10th ନେବେ। ନେମ୍ ଅଫ୍ the ଏକ୍ଜାମ୍ରେ ଆପଣ 10th କେଉଁ ଇୟର୍ରେ ପାସ୍ କଲେ ଦେବେ, କେଉଁ ବୋର୍ଡ଼। ଆପଣ ଯଦି ଓଡ଼ିଶାରେ ଦେଉଛନ୍ତି, ତ ଆପଣ BSE Board of Odisha, Board of Secondary Education Odisha ଲେଖିଦେବେ। ଆପଣଙ୍କର ପରସେଣ୍ଟେଜ୍ ବା CGPAରେ ଯାହା ବି ମାର୍କ ଥିଲା, ଆପଣଙ୍କର କେତେ ପରସେଣ୍ଟ ମାର୍କ ରଖିଥିଲେ, ସେଇଟା ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, ଯଦି ଆପଣଙ୍କର ହାୟର କ୍ୱାଲିଫିକେସନ୍ ବି ଅଛି, ଆପଣ ଦେଇପାରିବେ, ନହେଲେ ଆପଣ କେବଳ 10th mark ଦେଲେ ବି ଆପଣଙ୍କର ଚଳିବ, କିଛି ଅସୁବିଧା ନାହିଁ। ନେକ୍ସଟ ଏକ୍ସପିରିଏନ୍ସ, ଯଦି କିଛି ଏକ୍ସପିରିଏନ୍ସ ଆପଣଙ୍କର ଅଛି, ଆପଣ ଦେଇପାରିବେ। ଏକ୍ସପିରିଏନ୍ସ ତ ଆପଣଙ୍କର ମ୍ୟାଣ୍ଡେଟୋରୀ ନାହିଁ, ମାଗି ନାହିଁ, ନହେଲେ ବି ଆପଣଙ୍କର ଚଳିବ। ଦେନ୍ ଆପଣଙ୍କର ଆଡ୍ରେସ୍, ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍କୁ ଆପଣ ବ୍ଲକ୍ ଲେଟର୍ସ ମାନେ କ୍ୟାପିଟାଲ ଲେଟର୍ସ ଲେଖିବେ। କେଉଁ ଷ୍ଟେଟ୍, ଆପଣ ଓଡ଼ିଶାରେ ଆପ୍ଲାଏ କରୁଛନ୍ତି, ଓଡ଼ିଶା ଲେଖିବେ।
ପିନ୍କୋଡ଼୍ ଆପଣଙ୍କର ଦେବେ, ସବୁ ଠିକ୍ ଠିକ୍ ଦେବେ। ପାରମାନେଣ୍ଟ ଆଡ୍ରେସ୍ ଦେବେ। ଯଦି ଆପଣଙ୍କର କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ଏବଂ ପାରମାନେଣ୍ଟ ଆଡ୍ରେସ୍ ସେମ୍, ତ ଆପଣ ଦୁଇଥର ସେଇ ଆଡ୍ରେସ୍କୁ ଲେଖିପାରିବେ। ଆପଣଙ୍କର ଫୋନ୍ ନମ୍ବର ଦେବେ, ଇମେଲ୍ ID ଦେବେ ଏବଂ ଡିକ୍ଲାରେସନ୍ ଦେବେ। ତାପରେ ଆପଣଙ୍କର ସିଗ୍ନେଚର୍ କରିବେ। ଏଇଠି ଆପଣଙ୍କର ଥମ୍ ଇମ୍ପ୍ରେସନ୍ ମାନେ ଟିପ ଚିହ୍ନ ମଧ୍ୟ ଦେବେ। ନେକ୍ସଟ ପ୍ଲେସ୍, ଆପଣଙ୍କର ଆଡ୍ରେସ୍ ଦେବେ, ଡେଟ୍ ଦେବେ। ତାପରେ ଆକୁ ଆପଣଙ୍କୁ ପୋଷ୍ଟାଲରେ ବା ବାଇ ପୋଷ୍ଟରେ ଆପଣ ସେଣ୍ଡ କରିବେ ଏଇ ଆଡ୍ରେସ୍ରେ। ଦେଖନ୍ତୁ, ଉପରେ ଯେଉଁ ବ୍ଲାକ୍ ବୋଲ୍ଡ ଅକ୍ଷରରେ ଲେଖା ହେଇଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ତ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଟୋଟାଲ୍ PDF ଫାଇଲ୍ଟି ମିଳିଯିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି 10th pass ପରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଜବ୍ କରିବା ପାଇଁ, ଆପଣ ଆପ୍ଲାଏ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ବହୁତ ସାରା ଲୋକ ଆପଣ, ବହୁତ ସାରା ପିଲାମାନେ ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିଭଳି ଯାହା ବି ଲେଟେଷ୍ଟ ଜବ୍ ଅପଡ଼େଟ୍ ଆସିବ, ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ।